ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆମେ ଫାଇନାଲି ଏବେ ପହଞ୍ଚିଛୁ ରାମେଶ୍ୱର। ତ ଆଜି ଗ୍ରାଣ୍ଡ ଫାଇନାଲ୍ ଅଛି ଦିଦି ନମ୍ବର ୱାନ୍। ଆମେ କଟକ ଯାଉଛୁ। ବହୁତ ଜୋର ଥଣ୍ଡା ଲାଗିଛି। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆମେ ପହଞ୍ଚି ସାରିଛୁ ରାମେଶ୍ୱରରେ। ଆହୁରି ବହୁତ ବାଟ ଅଛି, ତ କଟକ ଗଲା ପରେ ନିଶ୍ଚୟ ଦେଖାହେବ। ଏଇଟା ରାମେଶ୍ୱର ନାଇଁ? ହଁ, ସାଇଯିବ ସାଇଯିବ। ବାବୁ, ଏ ବାବୁ, ଅନେଇଲୁ, ଦେଖିଲୁ କୁଆଡ଼େ ଯିବୁ? କୋଉ ଗାଁ ଯିବୁ? କୋଉ ଗାଁ ଯିବୁ କହିଲୁ? ସେପଟେ ଯିବୁ।
ବାବୁର ମୁହଁଟା କାହିଁକି? ମୋ ଗୁଡିର ମୁହଁଟା କାହିଁକି? ଏଇଠି ମୋ ଗୁଡିଟା, ମୋ ଗୁଡିଟା।
ହଁ ମମି, କହ।
ଆମେ ଯାଉଛୁ କଟକ କହିଦେ। କିଏ ଯିବ ଆସ।
ଗାଡ଼ି ଅଛି।
କହ, କିଏ କିଏ ଯିବ ଆସ।
ସେ ମା ଗୁଡା କହୁଛି ଆଇଥିବ ନା, ଖାଲି I I.
କହ, ତୁ ଆଇଲୁନି ଆଉ।
ଏ କଟକ ନଈ।
ସେ ମା I ଅଛି ନା?
ଆସ। ବାପା।
I ଅଛି ନା?
ଘରେ ଦାଦା କହ, ଦାଦା।
ଏଇଟା ମୋ ସାଇ, ମୋ ସାଇ, ମୋ ସାଇ ବା ମୋ ସାଇ।
କହୁଛନ୍ତି କଣ୍ଟିଲୋ ଲାଭ।
ପୁରୀ, ପୁରୀ।
ନା, ପୁରୀ ନାହିଁ, କଣ୍ଟିଲୋ ଦିଅ, ତୋର ଯେତିକି ପଇସା ଅଙ୍ଗାଳିକି।
ଇଏ ବାପା, ଆମେ କେଦାରନାଥ ଯାଇକି ଯୋଉ ହଇରାଣ ନା।
ମାମା, ଉଠୁନୁ।
ରାମ ମନ୍ଦିର, ଶ୍ୟାମ ମନ୍ଦିର ଦେଖେଇ।
ନାଇଁ, ଭଲ ଲୋକ କେତେ ଥାଉଛନ୍ ନା, ସମସ୍ତେ କଣ ଠକ।
ଭଗବାନ, ଏଇଟା ହଉଛନ୍ତି ଭଗବାନ।
ଷ୍ଟୁଡିଓରେ ଆସେ ଆସେ। ଆସ ଧାନି, ଇଆଡ଼େ ଇଆଡ଼େ ଆସ। ମାମା ଖା। ହଁ, ତାର ଅଲଗା ସୋଲୋ ପରଫର୍ମାନ୍ସ, ମୋ ଝିଅର ଅଲଗା। ଭଲ ଲାଗୁନି ନା? ଏଇଟା ନେଇକି ଦେଖେଇବା ଆଉ କି କୋଉ ଟାଇପ୍ର ଏଇଟା ହେଇକି ଅଛି। ଆଉ ଗୋଟେ କଣ୍ଟେଷ୍ଟ ଯିବୁ ମେକଅପ୍ ରୁମ୍। ମେକଅପ୍ ରୁମ୍ରୁ ଆସି ସାରିଲା ପରେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି।
ଆସିଲେ ଦି ଶାଶୁ ବୋହୂ ମେକଅପ୍ ହେବା ପାଇଁ କି ବେଗ ବସ୍ତାନି ଭୁଇଁ ଭୁଇଁ ଆସୁଛନ୍ତି। ଏଇଟା ଶାଶୁ ମା, ମାନେ ମୋ ମା ବି ରହୁନ, ଖାଲି ରାମ୍ପି ଦେଇ ତାକୁ ଟିକେ ହାଇ କରିଦେ। ଆଇନାରେ ଦେଖିବା। ହଁ, ଭଲସେ ବସ।
ଏଇ ଆଖି ଥିଲା, ଏଇ ଆଖି ଥିଲା, ହେଲେ ଲାଜ ଏତେ ନଥିଲା। କାହାର ନଜର ତାକୁ ଏମିତି କଲା। ଏଇ ଆଖି ଥିଲା, ହେଲେ ଲାଜ ଏତେ ନଥିଲା। କାହାର
ଫାଇନାଲି ଆମେ ଖାଇବା ଖାଉଛୁ। ପୂଜାର ଗେଟଅପ୍ ପୁରା ଚେଞ୍ଜ।
ମୁଁ ପୁରା ଚଣ୍ଡୀରୁ ପୁରା କଥା ସାଧା ସିମ୍ପଲ।
ମୁଁ ତ ନିଜକୁ ମଧ୍ୟ ନିଜେ ଚିହ୍ନି ପାରୁନି।
ପୁଅରୁ ଝିଅ ହେଇଯାଇଛି। ଆଉ ସେଥିଲାଗି ତୁମେ ନର୍ଭସ ହେଲଣି। ସେତେବେଳେ ପୁଅ ଥିଲା, ଏବେ ଝିଅ ହେଇଗଲା।
କାହିଁକିନା ଏଇଟା ଆପଣଙ୍କର ଟେଲିକାଷ୍ଟ ହେବ ଗୁରୁବାର ଦିନ। ବର୍ତ୍ତମାନ 5%।
ଲୁଚିକି ଥିଲା। ଧୀରେ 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 ନିଦ ଭାଙ୍ଗିଲା। ଧୀରେ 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 ନିଦ ଭାଙ୍ଗିଲା।
ଏକା ଏକା ଥିଲି ମୁହିଁ, କିଏ ମତେ ଡାକିଲା। ଏକା ଏକା ଥିଲି ମୁହିଁ, କିଏ ମତେ ଡାକିଲା। କିଏ ଆସି ଦେଲା ଛୁଇଁ, ମନେ ଆଶା ଜାଗିଲା। ଏଇ ମନ ଥିଲା, ଏଇ ମନ ଥିଲା, ହେଲେ ରଙ୍ଗ ଏତେ ନଥିଲା। ତା ଘର ଛୁଆଁରେ ସବୁ ନୂଆ ଲାଗିଲା। କିଏ ସେ ସପନେ।
ମୁଁ ତ ଟିଭିରେ ଦେଖୁ ଆଉ ଇଏ ଫଟୋ ଦେଖେ। କହିବି ନା, ମୁଁ କିଛି ଫଟୋ ଉଠେଇ ପାରିଲିନି।
ମୁଁ ଆର ସବୁ ଉଠେଇଛି। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ପହଞ୍ଚି ସାରିଛୁ କଟକ ମିଠା ଦୋକାନରେ। ଦେଖନ୍ତୁ, ସମସ୍ତେ ମିଠାର ମଜା ନେଉଛନ୍ତି।
ଏଥର ମୋ ଡର ଛାଡ଼ିଗଲା।
ତ ଫେମସ୍ ରସଗୋଲା, କ'ଣ ରସଗୋଲା ନା ଛେନା ମିଠା ଏରା କହୁଛନ୍ତି?
ଛେନା ଝିଲି।
ଏଇଟା ପାହାଡ଼ ରସଗୋଲା।
କି ରସଗୋଲା?
ପାହାଡ଼ ରସଗୋଲା।
ପାହାଡ଼ ରସଗୋଲା ଏମିତି ହାଉ।
ରସଗୋଲା ଝିଲି।
କଟକ ଗରମ ତ ସବୁ ମିଠା ଏଇଠି ଆଉ।
କ'ଣ ଏତେ ଜୋର ତାକୁ ମୋ ପାଟି ତାତିଲା, ନିଅ।
ଆଉ ଗୁଡି, ଗୁଡି ଉଠ।
ମାମା ଉଠ, ମାମା ଉଠ।
ଗୁଡି।
ଉଠା ମାମା, ଉଠେ, ଖାଉ, ଉଠେ, ହୋଟେଲ ଉଠେ। ତ ମୁଁ ଆପଣମାନଙ୍କୁ ଦେଖେଇକି ଆସୁଛି କେତେ ପ୍ରକାର ମିଠା ଏଇଠି ହେଉଛି।
କିଏ ଏଇଟା?
ବ୍ଲଗ ଏସବୁ ଏଗୁଡ଼ା ବି ଗରମ ଲାଗୁଛି ନା? ଇଏ କ'ଣ ଛେନାପୋଡ଼ ଫିକ୍ସ ଇଏ?
ହଁ।
ମାନେ ଯିଏ ନେବ ଗୋଟେ?
ହଁ, କାଟି ଦବ।
ସମସ୍ତେ ଏଇଠି ମିଠାର ମଜା ନେଉଛନ୍ତି। ଖୁସି ମିଷ୍ଟାନ୍ନ ଭଣ୍ଡାର ରସଗୋଲା ଦେଖିପାରୁଥିବେ, ସମସ୍ତେ ମିଠା ଖାଉଛନ୍ତି। ମୋତେ ମିଠା ଭଲ ନାହିଁ, ତ କେବଳ ମୁଁ ଗୋଟେ ଖାଇଲି। ବହୁତ ଟେଷ୍ଟି, ତାର ଟେଷ୍ଟ ବହୁତ ଅଲଗା।
ବୋ ଖାଉ, ବୋ ଖାଉ।
କହିକେ ଆକୁ ଦେଖ, ନାଇଁ ସେ କାନ୍ଦୁଛି ଉଠେଇଲେ।
ନେ, ନେ, ନେ।
ଏ ଏ ଏ।
ମୁଣ୍ଡ ସେଟା ହଉ।
ମତେ ଦଉନି, କାନ୍ଦୁଛି।
ଉଠ, ଫଟୋ।
ମୁଁ କ'ଣ କରିବି ଯେ?
ଦେଖ କେତେଟା ଦୋକାନ, ସେଇଠି ଯାଇ ଉଠ ପୁରା।
ମୁଁ ବର୍ତ୍ତମାନ ଆପଣଙ୍କୁ କଟକ ସହରର ସବୁ ମିଠା ଦୋକାନ ଦେଖୁ। ଏଗୁଡ଼ାକ ସବୁ ମିଠା।
ଆମ ହିରୋଇନ ଏରେ ଗୋଲାପ ଝିଲି କି ରସଗୋଲା ଝିଲି ମୁଁ ଜାଣିନି, କିନ୍ତୁ ଖାଉଛି ଏକ ଦଡ଼ା। ଏ ବାପା, ଆମ ହିରୋଇନ ଦେଖନ୍ତୁ, ହିରୋଇନ ହାଇ। ଆମ ହିରୋ ଆଗରେ ବସିଛନ୍ତି ହେଲା, ଆଉ ଗୋଟେ ହିରୋ ଆଗରେ। ଏଇଟା ବୋଉ ବଇଛି, ବୋଉ, ମୁଁ ଏଇଟା ଡାକୁଛି ବୋଉ। ମୋ ପୁଅ ଏଇଠି ବଇଛି। ପୁଅ କାଇଁ? ଏଇଟା ହାଇ କଲୁ ଦିଦି ଟିକେ।